ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କୁ ପ୍ରଭୁ ଅପଡେଟ୍ ଓଡ଼ିଆକୁ ସ୍ୱାଗତ। ବର୍ତ୍ତମାନ ଟ୍ରମ୍ପ ଗୋଟେ ନାସାକୁ ଅର୍ଡ଼ର ଦେଇଛନ୍ତି ବା ଆମେ କହିପାରିବା ଟ୍ରମ୍ପ ଗୋଟେ ନାସାକୁ ଆଲାଉ କରିଦେଇଛନ୍ତି ଯେ ଚନ୍ଦ୍ରରେ ଆପଣମାନେ ବର୍ତ୍ତମାନ ପ୍ଲାଣ୍ଟ ଖୋଲିପାରିବେ ବା ଚନ୍ଦ୍ରରେ ଆପଣମାନେ ନ୍ୟୁକ୍ଲିୟର ୱିପନ୍ସକୁ ତିଆରି କରିପାରିବେ। ଆପଣ ଏଠି ଆର୍ଟିକଲ ମଧ୍ୟ ପଢ଼ିପାରୁଛନ୍ତି, ଯାହାକି ଗ୍ଲୋବାଲ ଟାଇମ୍ସରେ ପ୍ରକାଶ ପାଇଥିଲା। ଏଠି ଆପଣ ପଢ଼ନ୍ତୁ ଯେ "US to turn moon into nuclear weapon site", ମାନେ ବହୁତ ଶୀଘ୍ର ଆମେରିକା ଚନ୍ଦ୍ରକୁ ଗୋଟେ ନ୍ୟୁକ୍ଲିୟର ୱିପନ୍ ସାଇଟ୍, ମାନେ ପରମାଣୁ ବୋମା କେନ୍ଦ୍ର ଭଳି ତିଆରି କରିବାକୁ ଯାଉଛି। ଏଇଟାକୁ ଦାବି କରୁଛନ୍ତି ଗ୍ଲୋବାଲ ଟାଇମ୍ସ। ଏଇ ହେଉଛନ୍ତି ସେଇ ଗ୍ଲୋବାଲ ଟାଇମ୍ସ, ଯିଏକି ହେଉଛନ୍ତି ଚାଇନାର ମୁଖପାତ୍ର ବା ଆମେ କହିପାରିବା ଚାଇନାର ମାଉଥ ପିସ୍ ହେଉଛନ୍ତି ଏଇମାନେ। ଆକ୍ଚୁଆଲି ୟା ପାଇଁ ଫଣ୍ଡିଂ ମଧ୍ୟ ଷ୍ଟାର୍ଟ ହେଇସାରିଛି। ବର୍ତ୍ତମାନ ପର୍ଯ୍ୟନ୍ତ ବହୁତ ଗୁଡ଼ିଏ ବିଲିୟନ ଡଲାର୍ସ ବର୍ତ୍ତମାନ ବଜେଟ୍ ସେଟ୍ କରାହେଇଛି ଏବଂ ସେଇ ବଜେଟ୍କୁ ବର୍ତ୍ତମାନ ନାସାକୁ ଦିଆଯିବ, ଯାହାଦ୍ୱାରା ସେମାନେ ବହୁତ ଶୀଘ୍ର ଏଇ କାମ କରିବା ଷ୍ଟାର୍ଟ କରିବେ। ସେଥି ନେଇକରି ସେମାନେ ବହୁତ ଗୁଡ଼ିଏ ମଡେଲ ମଧ୍ୟ ପ୍ରସ୍ତୁତ କରିଛନ୍ତି ଏବଂ ଗୋଟେ ମଡେଲ ଯେଉଁଟାକି ତାଙ୍କର ଆକ୍ସେପ୍ଟ ହେଇଛି, ସେ ମଡେଲର ଚିତ୍ରକୁ ଆମେ ଦେଖିବା। ଆପଣ ଏଠି ସ୍କ୍ରିନ୍ରେ ମଧ୍ୟ ଦେଖିପାରୁଛନ୍ତି। ଏଇ ଯେଉଁ ମଡେଲରେ ଆପଣ ଲକ୍ଷ୍ୟ କରନ୍ତୁ, ଏଠି ଯେଉଁ ଆପଣଙ୍କୁ ଗୋଟେ ବକ୍ସ ଭଳି ଦେଖାଯାଉଛି, ଏ ବକ୍ସରେ ବର୍ତ୍ତମାନ ହ୍ୟୁମାନ୍ସ ମାନେ ରହିବେ ବୋଲି ଚିନ୍ତା କରାଯାଇଛି ଏବଂ ଇଲେକ୍ଟ୍ରୋଲାଇଜର ଆପଣଙ୍କୁ ଯେଉଁ ଦେଖାଯାଉଛି, ଏ ଇଲେକ୍ଟ୍ରୋଲାଇଜରରେ ସେମାନେ ବିଭିନ୍ନ ପ୍ରକାର ଯେଉଁ ଶକ୍ତି ରହିଛି, ନ୍ୟୁକ୍ଲିୟର ଶକ୍ତି ବା ଆଣବିକ ଶକ୍ତିକୁ ଏଇଠି ତିଆରି କରାଯିବ। ତା ସହିତ ଏଠି ଆପଣଙ୍କୁ ଅକ୍ସିଜେନ୍, ହାଇଡ୍ରୋଜେନ୍, ତା ସହିତ ୱାଟର ଟ୍ୟାଙ୍କ୍ସ ମଧ୍ୟ ଆପଣଙ୍କୁ ଏଠି ଦେଖିବାକୁ ମିଳିବ, ଯାହାକି ହ୍ୟୁମାନ୍ସକୁ ଦିଆଯିବ। ଖାଲି ସେତିକି ନୁହଁ, ଆପଣଙ୍କୁ ଏଠି ଦେଖିବାକୁ ମିଳିବ ଫୁଏଲ୍ ସେଲ୍। ଏଇ ଉପରେ ରହିଛି ଆମେ କହିପାରିବା ସୋଲାର ପ୍ୟାନେଲ୍। ତ ଏଇ ସୌରଶକ୍ତି ଦ୍ୱାରା ଯେଉଁ ବି ଏନର୍ଜି ଜେନେରେଟ୍ ହେବ, ତାକୁ ଫୁଏଲ୍ ସେଲ୍ରେ ଷ୍ଟୋର୍ କରିକି ରଖାଯିବ ଏବଂ ସେ ଫୁଏଲ୍ ସେଲ୍ର ଶକ୍ତିକୁ ଇଲେକ୍ଟ୍ରୋଲାଇଜରକୁ ଦିଆଯିବ। ନ୍ୟୁକ୍ଲିୟର ଯେଉଁ ପାୱାର ରହିଛି, ତାକୁ ସିଏ ଡେଭଲପ୍ କରିବ ଏବଂ ତାକୁ ସିଏ ତିଆରି କରିବ। ଏହି ପ୍ରକାର କିଛି ସେମାନେ ପ୍ଲାନିଂ ରଖିଛନ୍ତି। ଏଥିରେ ସେମାନେ ଆଉ ଗୋଟେ ମଧ୍ୟ ପଏଣ୍ଟ ଆଡ଼୍ କରିଛନ୍ତି। ସେମାନେ ଏଠି କହିବା କଥା ଯେ ଯେଉଁ ବି ରକେଟକୁ ସେମାନେ ପୃଥିବୀରୁ ଲଞ୍ଚ କରୁଥିଲେ, ସେମାନେ ବହୁତ ଶୀଘ୍ର ରକେଟକୁ ମୁନ୍ ସର୍ଫେସ୍ରୁ ଲଞ୍ଚ କରିବେ। ତ ଚିନ୍ତା କରିବା ଦରକାର ଯେ ମୁନ୍ ସର୍ଫେସ୍ରୁ କାହିଁକି, ଆର୍ଥ ସର୍ଫେସ୍ରୁ କାହିଁକି ନୁହଁ? ଦେଖନ୍ତୁ, ଆର୍ଥ ସର୍ଫେସ୍ର ଆପଣ ଜାଣିଛନ୍ତି ଯେ ଆର୍ଥର ଗୋଟେ ମାଧ୍ୟାକର୍ଷଣ ଶକ୍ତି ଅଛି, ଯାହାକି ଆମେ କହିଥାନ୍ତି ଗ୍ରାଭିଟି। ତ ସେ ଗ୍ରାଭିଟିକୁ କାଟିକିରି ଆମର ରକେଟ୍ ଉପରକୁ ଯାଇଥାଏ ଏବଂ ସେଥି ସକାଶେ ରକେଟକୁ ବହୁତ ଗୁଡ଼ିଏ ଇନ୍ଧନର ଆବଶ୍ୟକତା ରୁହେ ଏବଂ ବହୁତ ପାୱାର ସୃଷ୍ଟି କରିବାକୁ ପଡ଼େ ରକେଟକୁ। କିନ୍ତୁ ସେଇଠି ମୁନ୍ ସର୍ଫେସ୍ରେ ଆପଣଙ୍କୁ ମାଧ୍ୟାକର୍ଷଣ ଶକ୍ତି ଦେଖିବାକୁ ମିଳିବ ନାହିଁ। ଆର୍ଥର ମାଧ୍ୟାକର୍ଷଣ ଶକ୍ତିର 6 ଭାଗରୁ ଭାଗେ ହେଉଛି ମୁନ୍ର ମାଧ୍ୟାକର୍ଷଣ ଶକ୍ତି। ସେଥିପାଇଁ ଚନ୍ଦ୍ର ସର୍ଫେସ୍ରେ ଯେଉଁ ବି ଇନ୍ଧନ ଦରକାର ପଡ଼ିବ, ସିଏ ନିଶ୍ଚିତ ଭାବରେ କମ୍ ରହିବ ଆର୍ଥର ସର୍ଫେସ୍ର ଇନ୍ଧନ ଠାରୁ। କାହିଁକି ନା ଆପଣ ଜାଣିଛନ୍ତି ଯେ ଆର୍ଥର ଗୋଟେ ଏସ୍କେପିଂ ଭେଲୋସିଟି ଦରକାର ପଡ଼େ ରକେଟକୁ, କିନ୍ତୁ ସେଇ ଏସ୍କେପିଂ ଭେଲୋସିଟି ନିଶ୍ଚିତ ଭାବରେ କମ୍ ଦରକାର ପଡ଼ିବ ରକେଟକୁ ଯଦି ଲଞ୍ଚ କରାଯାଏ ଚନ୍ଦ୍ର ସର୍ଫେସ୍ରୁ। ତ ଯେଉଁଟାକି ଗୋଟେ ବହୁତ ବଡ଼ ଆଡ଼ଭାଣ୍ଟେଜେସ୍ ହେଇକିରି ଆଗାମୀ ଫ୍ୟୁଚରରେ ଆମକୁ ଦେଖିବାକୁ ମିଳିପାରେ। କିନ୍ତୁ ଆପଣ ଜାଣିଛନ୍ତି ଯେ ଯେକୌଣସି ଜିନିଷ ବି ଆସେ, ତା ପଛରେ ନିଶ୍ଚିତ ଭାବରେ କୌଣସି ନା କୌଣସି ମେରିଟ୍ସ ଯଦି ଥାଏ ବା ତା ପଛରେ କିଛି ଆଡ଼ଭାଣ୍ଟେଜେସ୍ ଯଦି ଥାଏ, ତା ସହିତ କିଛି ନା କିଛି ଡିସଆଡ଼ଭାଣ୍ଟେଜେସ୍ ମଧ୍ୟ ଆସିଥାଏ। ତ ଏଠି ଡିସଆଡ଼ଭାଣ୍ଟେଜେସ୍ ହେଉଛି ଚନ୍ଦ୍ରର ସର୍ଫେସ୍। ଚନ୍ଦ୍ରର ସର୍ଫେସ୍ ସମତଳ ଭୂମି ନୁହଁ। ତ ସେଠି ବହୁତ ଗୁଡ଼ିଏ ଖାଲ ଅଛି, ବହୁତ ଗୁଡ଼ିଏ ଢିପ ଅଛି, ଯେଉଁଗୁଡ଼ାକ କି ବହୁତ ଗୁଡ଼ିଏ ବଡ଼ ଚ୍ୟାଲେଞ୍ଜ ସୃଷ୍ଟି କରିବ ସାଇଣ୍ଟିଷ୍ଟଙ୍କ ପାଇଁ ସେଠି ପ୍ଲାଣ୍ଟ ସୃଷ୍ଟି କରିବା ପାଇଁ। ପ୍ରଥମେ ତ ସେ ଯେଉଁ ଖାଲ ଢିପ ଗୁଡ଼ିକ ରହିଛି, ତାକୁ ସମତଳ କରିବାକୁ ପଡ଼ିବ ଏବଂ ସମତଳ କରିସାରିଲା ପରେ ହିଁ ସେ ଯେଉଁ ପ୍ଲାଣ୍ଟକୁ ବସାଯିବ। ନେକ୍ସଟ ଚ୍ୟାଲେଞ୍ଜ ବା ନେକ୍ସଟ ଯଦି ଆମେ ଦେଖିବା କ'ଣ ଡିସଆଡ଼ଭାଣ୍ଟେଜେସ୍ ରହିଛି ସେଠି ପ୍ଲାଣ୍ଟ ତିଆରି କରିବାର, ସେଇଟା ହେଉଛି ଆପଣ ଯଦି ଦେଖିବେ, ଚନ୍ଦ୍ରର କୌଣସି ପ୍ରକାର ବାୟୁମଣ୍ଡଳ ନାହିଁ ଏବଂ ଚନ୍ଦ୍ରର ଯଦି ବାୟୁମଣ୍ଡଳ ନାହିଁ, ତାହେଲେ ସେଠି ଉଲ୍କାପାତ ବହୁତ ମାତ୍ରାରେ ହେବ। ଏବଂ ଯଦି ଚିନ୍ତା କରନ୍ତୁ, ସେଇ ପ୍ଲାଣ୍ଟ ପାଖରେ ଯଦି କୌଣସି ଉଲ୍କା ଆସିକି ପଡ଼େ ଏବଂ ଉଲ୍କାର ସାଇଜ୍ ବହୁତ ବଡ଼ ହେଇଥାଏ, ତାହେଲେ ସେ ପ୍ଲାଣ୍ଟ ସମ୍ପୂର୍ଣ୍ଣ ଭାବରେ ଧ୍ୱଂସ ହେଇଯିବ। ଆପଣ ଯଦି ସେଇଠି ଦେଖିବେ ପୃଥିବୀ କଥା, ତାହେଲେ ପୃଥିବୀ କଥା ଆପଣ ଦେଖନ୍ତୁ, ପୃଥିବୀ ଉପରେ ଗୋଟେ ମୋଟା ବାୟୁମଣ୍ଡଳର ଆସ୍ତରଣ ଅଛି ଏବଂ ଯାହାଦ୍ୱାରା ଯେତେବେଳେ ଉଲ୍କାପିଣ୍ଡ ଯେତେବେଳେ ଆସେ ପୃଥିବୀ ଆଡ଼କୁ, ତ ସେତେବେଳେ ପୃଥିବୀର ବାୟୁମଣ୍ଡଳରେ ଘର୍ଷଣ ହେଇକି ସେ ଉଲ୍କାପିଣ୍ଡରେ ନିଆଁ ଲାଗିଯାଏ ଏବଂ ସେ ଯେଉଁ ଉଲ୍କାପିଣ୍ଡଟା ରହିଛି, ସେଇଟା ସେଇଠି ହିଁ ବାୟୁମଣ୍ଡଳରେ ଜଳିକିରି ଛୋଟିଆ ହେଇଯାଏ, ଯାହାଦ୍ୱାରା ପୃଥିବୀର ସର୍ଫେସ୍କୁ ଯେତେବେଳେ ଆସିକି ସେଇଟା ପଡ଼େ, ତ ସେତେବେଳେ ତାର ବହୁତ କମ୍ ଅଂଶ ହିଁ ବାକି ରହିଥାଏ, ଯେଉଁଟାକି ଆମେ କହିପାରିବା ଆମକୁ ଏତେ କ୍ଷତି ପହଞ୍ଚାଇ ପାରେ ନାହିଁ। କିନ୍ତୁ ଚନ୍ଦ୍ର ସର୍ଫେସ୍ରେ ସେଇଟା ଛୋଟିଆ ହେବନି କିମ୍ବା ନିଆଁ ଲାଗିବନି ସେଥିରେ। ସେଇଟା ଡାଇରେକ୍ଟଲି ଆସିକିରି ହିଟ୍ କରିବ ଚନ୍ଦ୍ରର ସର୍ଫେସ୍କୁ ଏବଂ ଯଦି ସେଇ ଅଞ୍ଚଳରେ ପ୍ଲାଣ୍ଟ ଥାଏ, ତାହେଲେ ସିଏ ମଧ୍ୟ ଧ୍ୱଂସ ହେଇଯିବ। ତ ଯେଉଁ ପରମିସନ୍ ବର୍ତ୍ତମାନ ଡୋନାଲ୍ଡ ଟ୍ରମ୍ପ ଦେଇଛନ୍ତି, ତ ସେ ପରମିସନ୍କୁ ବାଇଡେନଙ୍କ ସରକାର ମନା ମଧ୍ୟ କରିଦେଇପାରନ୍ତି ବା ବାଇଡେନଙ୍କ ସରକାର ୟାକୁ ଖାରଜ ମଧ୍ୟ କରିଦେଇପାରନ୍ତି। ଆଗାମୀ ସମୟରେ ଆମକୁ ଦେଖିବାକୁ ମିଳିବ ଯେ ଏଇ ଯେଉଁ ପରମିସନଟି ମିଳିଛି ଡୋନାଲ୍ଡ ଟ୍ରମ୍ପଙ୍କ ଦ୍ୱାରା, ଏଇଟା କେତେ ଦୂର ପର୍ଯ୍ୟନ୍ତ ଯାଉଛି। ତ ଦେଖିବା କ'ଣ ହେଉଛି। ଭିଡ଼ିଓକୁ ମୁଁ ଏଇଠି ରଖୁଛି। ଆଶା କରୁଛି ଆପଣ ବାୟୁମଣ୍ଡଳ ଏବଂ ଚନ୍ଦ୍ର ସର୍ଫେସ୍ ଆପଣଙ୍କୁ ନିଶ୍ଚିତ ଭାବରେ କିଛି ନା କିଛି ନୂଆ ଜ୍ଞାନ ଆପଣଙ୍କୁ ପ୍ରଦାନ କରିଥିବ। ଭିଡ଼ିଓକୁ ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲରେ ନୂଆ ଥିଲେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରନ୍ତୁ। ଆମେ ଏଇଠି ଆପଣଙ୍କ ପାଇଁ ସବୁ ନ୍ୟୁଜ୍ର ପ୍ରକୃତ ଆନାଲିସିସ୍ ପ୍ରୋଭାଇଡ଼ କରିଥାଉ। ରହୁଛି, ନମସ୍କାର।